ହୁତୁହୁତୁ ହୋଇ ଜଳୁଛି ଭୁବନେଶ୍ୱର ଉପକଣ୍ଠ ଲିଙ୍ଗିପୁର ସୁପରମାର୍ଟ। ସୋମବାର ରାତି 10ଟାରୁ ନିଆଁ ଲାଗିଥିବା ବେଳେ ଏବେ ପର୍ଯ୍ୟନ୍ତ ଲିଭିନି ନିଆଁ। ସୁପରମାର୍ଟର ପୁରା ବିଲ୍ଡିଂକୁ ଅସୁରକ୍ଷିତ ଘୋଷଣା କରିଛନ୍ତି ଅଗ୍ନିଶମ ବାହିନୀ।
ଫୋର୍ଥ ଫ୍ଲୋରରେ ଏତେ ହ୍ୟୁଜ୍ କ୍ୱାଣ୍ଟିଟିର ପ୍ଲାଷ୍ଟିକ୍ ମେଟେରିଆଲ୍ସ ଅଛି।
ସବୁ ଆଗ୍ନିକଙ୍କୁ କୋଠା ବାହାରକୁ ଆସିବା ପାଇଁ ନିର୍ଦ୍ଦେଶ ଦେଲେ ଅଗ୍ନିଶମ ବାହିନୀ। ଏବେ ପାଖ ବିଲ୍ଡିଂକୁ ସୁରକ୍ଷା ଦେବା ଉପରେ ଗୁରୁତ୍ୱ ଦେବାକୁ ଅଗ୍ନିଶମ ବାହିନୀର ନିର୍ଦ୍ଦେଶ ରହିଛି। ଗତ 13 ଘଣ୍ଟା ହେଲା ଜଳୁଛି ଭୁବନେଶ୍ୱର ଲିଙ୍ଗିପୁର ନିକଟ ସୁପରମାର୍ଟ। ହୁତୁହୁତୁ ହୋଇ ଜଳୁଛି ବିଲ୍ଡିଂ। ଆଡଭାନ୍ସ ଟେକ୍ନୋଲୋଜି ସହ 40ରୁ ଉର୍ଦ୍ଧ୍ୱ ଦମକଳ ଗାଡି ନିଆଁ ଲିଭାଇବାରେ ଲାଗି ପଡ଼ିଛନ୍ତି। ପାଣି କି ଫୋମ୍ କେଉଁଥିରେ ବି ନିଆଁ ଲିଭୁନି। ନାକେଦମ ହୋଇସାରିଲେଣି ଅଗ୍ନିଶମ ବାହିନୀ। ଅତ୍ୟଧିକ ଦହନଶୀଳ ସାମଗ୍ରୀ ଥିବାରୁ ନିଆଁ ଆୟତ୍ତକୁ ଆସୁନି। ବର୍ତ୍ତମାନ ଯାଏ ୬ ଲକ୍ଷ ଲିଟର ପାଣି ସ୍ପ୍ରେ ସରିଲାଣି, ତଥାପି ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। ଗୋଟିଏ ପାଣି ଟାଙ୍କିରେ 15,000 ଲିଟର ପାଣି ରହିଥାଏ। ଦେଖିବାକୁ ଗଲେ ବର୍ତ୍ତମାନ ଯାଏ 40 ଟ୍ୟାଙ୍କର ପାଣି ସ୍ପ୍ରେ ସରିଲାଣି, ତଥାପି ଲିଭି ପାରୁନି ନିଆଁ। ସ୍ଥିତି ଏବେ ଏମିତି, ନିଆଁ ଲାଗିବା ଦ୍ୱାରା ତରଳି ଗଲାଣି ଛାତ ରଡ୍, କାନ୍ଥ ଫାଟି ବାହାରିଲାଣି ନିଆଁ। ତେଣୁ କେଉଁ ସମୟରେ ବି ଭୁଶୁଡ଼ିଯିବ ସୁପରମାର୍ଟ ବିଲ୍ଡିଂ, ଯାହାଫଳରେ ସୁପରମାର୍ଟ ବିଲ୍ଡିଂକୁ ଅସୁରକ୍ଷିତ ଘୋଷଣା କରାଯାଇଛି। ବିଲ୍ଡିଂରେ ଥିବା ଆଗ୍ନିକମାନଙ୍କୁ ତୁରନ୍ତ ବିଲ୍ଡିଂ ବାହାରକୁ ଆସିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।